ପାରିଶ୍ରମିକ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିକଟରେ ନିଜର ଦାବି ଜଣାଇଛନ୍ତି ୱାଟକୋ ଅଧୀନସ୍ଥ ଜଳସାଥୀ। ଦାବି ପୂରଣ ନ ହେବା ରାଜ୍ୟର କୌଣସି ସ୍ଥାନରେ ଜଳକର ଆଦାୟ ନ କରିବାକୁ ସରକାରଙ୍କୁ ନିଜର ନିଷ୍ପତ୍ତି ଶୁଣାଇଛନ୍ତି। ସରକାର ଦାବି ନ ଶୁଣିଲା ଯାଏ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସଂଘ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଜଳସାଥୀ ଭାବେ ଚୟନ କରାଯାଇଥାଏ। ଏମାନେ ଘର ଘର ବୁଲି ଜଳକର ଆଦାୟ କରିଥାନ୍ତି। ରାଜ୍ୟରେ ଜଳକର ଅଧିକ ଆଦାୟ ହେଉଥିବା ବେଳେ ଏହାର ମାତ୍ର 5% ସେମାନଙ୍କୁ ପ୍ରଦାନ କରାଯାଉଥିବାରୁ ପ୍ରତିବାଦ ଜଣାଇଛନ୍ତି ଜଳସାଥୀ।
ଏତେ ଲୋକ କଣ ଅଛି?
ଏତେ ଦିନ ହେଲାଣି ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତିର ଆମେ ଫଳ ପାଇନୁ ବୋଲି ଅପେକ୍ଷା କରିକି ରହିଛୁ। ଏପର୍ଯ୍ୟନ୍ତ ଆମେମାନେ ଜଳସାଥୀ ମାଆମାନେ ଖରା ବର୍ଷାକୁ ଖାତିର ନ କରି ପ୍ରତ୍ୟେକ ଦିନ ଘରୁ ଯାଇ ଜଳକର ଆଦାୟ କରି ଚାଲିଥିଲୁ। ଆଜି ପର୍ଯ୍ୟନ୍ତ ଆମେ ଶୁଣି ଆସୁଥିଲୁ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଆମକୁ ଯେ 5T ସଚିବ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମମାନଙ୍କର ବୃଦ୍ଧି କରାଯିବ, ପ୍ରୋତ୍ସାହନ ରାଶିଟା ଶତକଡ଼ା ବୃଦ୍ଧି କରାଯିବ। ଆଜି ପର୍ଯ୍ୟନ୍ତ କିଛି ବୃଦ୍ଧିର ଆମେ ଖବର ପାଇଲୁନି, ଯାହାକି ଆମେ ନିରାଶା ହେଇଯାଇଛୁ। ଆଜି ରାଜରାସ୍ତାରେ ଆସି ମାଆମାନେ ବସି ପଡ଼ିଛୁ।
ଦାବି ଆମର ଯେଉଁ ପାରିଶ୍ରମିକଟା, ଆମର ପରିଶ୍ରମ ହିସାବରେ ପାରିଶ୍ରମିକଟା ବଢ଼ାନ୍ତୁ, ଲାଇଫ୍ ଇନ୍ସୁରାନ୍ସ କରାଯାଉ, ଆମର ଯେଉଁ ହିସାବରେ ଆମର ନ୍ୟୁ କନେକ୍ସନ୍ ହେଉ କି ଆମର ୱାଟର ଟେଷ୍ଟ ହେଉ, ଯାହାର ପରିମାଣଟା ସ୍ୱଳ୍ପ ରହିଛି ତାକୁ ବୃଦ୍ଧି କରାଯାଉ। କିଛି ପରିମାଣରେ ବୃଦ୍ଧି କଲେ ଆମେ ବି ଖୁସି ହେବୁ। ସରକାରଙ୍କୁ ଯେହେତୁ ଆମେ ରାଜସ୍ୱ ଆକାରରେ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରିକି ଦେଉଛୁ।